ଦର୍ଶକବନ୍ଧୁ, ଆପଣ ପ୍ରତିଦିନ ଅଫିସ ଯିବାକୁ କ୍ୟାବ ବ୍ୟବହାର କରୁଛନ୍ତି କି? ତେବେ ଏହା ପଛରେ ଆପଣ ମାସକୁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେବେ ହିସାବ କରିଛନ୍ତି? ଯଦି ନୁହେଁ, ତେବେ ଥରେ ହିସାବ କରି ଦେଖନ୍ତୁ। ହୋଇପାରେ ଆପଣଙ୍କୁ ଝଟକା ଲାଗିପାରେ, ଯେପରି ବାଙ୍ଗାଲୋରରେ ଚାକିରି କରିଥିବା ଏହି ମହିଳାଙ୍କ ସହ ହୋଇଛି। ଅଫିସ ଯିବା ଆସିବା ପାଇଁ ସେ କରିଥିବା କ୍ୟାବ୍ର ମାସିକ ବିଲ୍ ତାଙ୍କ ହୋସ୍ ଉଡ଼ାଇ ଦେଇଛି। ବାଙ୍ଗାଲୋର ଟ୍ରାଫିକ୍ ସମ୍ପର୍କରେ କିଏ ଅବା ନ ଜାଣେ? ପ୍ରତିଦିନ ଏଠାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୁଏ। ଖାସ୍ ସେହି କାରଣରୁ ସହରର ଅନେକ ଲୋକ ଅଫିସ ଯିବା ପାଇଁ ଓଲା, ଉବେର ପରି କ୍ୟାବ୍ ସର୍ଭିସ ଉପରେ ନିର୍ଭର କରନ୍ତି। ତେବେ ସେହି ବାଙ୍ଗାଲୋରର ହିଁ ଜଣେ ମହିଳା ନିଜର ମାସିକ କ୍ୟାବ୍ ବିଲ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବା ସହ ୟୁଜର୍ସକୁ ଚକିତ କରିଛି। ମହିଳା ଜଣକ ଏହି ପୋଷ୍ଟରେ ଲେଖିଛନ୍ତି, "ମୁଁ ବିଶ୍ୱାସ କରିପାରୁନାହିଁ, ମୋର ଉବେର ବିଲ୍ ମୋ ଘରର ମାସିକ ଭଡ଼ାଠୁ ବି ଅଧିକ।" କାରଣ ମ୍ୟାଡାମ ଜଣକ ଜୁଲାଇ 1ରୁ 25 ମଧ୍ୟରେ 74 ଥର କ୍ୟାବ୍ରେ ଭ୍ରମଣ କରିଥିଲେ, ଯାହାର ସମୁଦାୟ ବିଲ୍ ଥିଲା 16,000 ଟଙ୍କାରୁ ଅଧିକ। ଏହି ପୋଷ୍ଟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏବଂ ୟୁଜର୍ସ ଏହା ଉପରେ ମନ୍ତବ୍ୟ ଦେଉଛନ୍ତି। କିଛି ୟୁଜର୍ସ ମହିଳାଙ୍କୁ ପରିବହନ ଖର୍ଚ୍ଚ ନିୟନ୍ତ୍ରଣ କରିବା ପାଇଁ ଟିପ୍ସ ଦେଇଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ମୁଁ ବାଙ୍ଗାଲୋରରେ ଗୋଟିଏ ଦୁଇଚକିଆ ଯାନ କିଣିଛି। ଏହା ଅତ୍ୟନ୍ତ ସୁବିଧାଜନକ ଏବଂ ଆପଣ କୌଣସି ସ୍ଥାନକୁ ଏଥିରେ ଯିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ।" ସେହିପରି ଅନ୍ୟ ଜଣେ ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି, "ସମୟ ଆସିଛି, ନିଜ ପାଇଁ କାର୍ କିଣନ୍ତୁ, ଯାହାର ମାସିକ ଇଏମ୍ଆଇ ଆପଣଙ୍କ କ୍ୟାବ୍ ଖର୍ଚ୍ଚଠାରୁ ବହୁତ କମ୍।" ତେବେ ଏ ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, OTV.